ହେଇଗଲେ, ଶିଶୁପାଳ ହେଲେ। ଶିଶୁପାଳଙ୍କ ପୁତୁରା।
ବାପାର ପୁତୁରା।
ଶିଶୁପାଳଙ୍କ ବାପା, ଏମିତି ବାପାର ପୁତୁରା। ନାଇଁ କି?
ମଦନର ବାପା।
ମଦନର ବାପା ହେଲେ କୃଷ୍ଣ। କୃଷ୍ଣଙ୍କର ପୁତୁରା ହେଲେ ଅଭିମନ୍ୟୁ। ଅଭିମନ୍ୟୁ, କୃଷ୍ଣଙ୍କର ପୁତୁରା ହେଲେ ଅଭିମନ୍ୟୁ। ଅଭିମନ୍ୟୁଙ୍କର, ହଁ? କୃଷ୍ଣଙ୍କର ଭଣଜା। ବାପା ହେଲେ ଶିଶୁପାଳ। ହଁ। ହଁ, ବାପା, ମାର ବାପା।
ମାର ଶ୍ୱଶୁର, ବାପାର ପୁତୁରା ହେଲେ କୁହାଯାଏ।
ବାପାଙ୍କ ପୁତୁରା, ମାର ଶ୍ୱଶୁର। ମା ବୋଲେ ମଦନ। ମଦନଙ୍କ ଶ୍ୱଶୁର ଆପଣ ଇନ୍ଦ୍ର ଇଏ କାଟିଦେଲେ, ବ୍ରହ୍ମାଙ୍କୁ କାଟିଦେଲେ, ଶିଶୁପାଳ ନେଲେ। ଶିଶୁପାଳ ହେଲା ଶିଶୁପାଳଙ୍କ ପୁତୁରା। ଶିଶୁପାଳଙ୍କ ବାପା ନା ଶିଶୁପାଳଙ୍କ ପୁତୁରା ନା ବାପା?
ବାପା ଅଛି ନା, ବାପାର ପୁତୁରା କହିଛୁ ନା?
ବାପାର ପୁତୁରା। ଶିଶୁପାଳଙ୍କ ବାପା ଦେଉଛି କହି, ହେ ବାବୁ ମାନେ ଶୁଣନ୍ତୁ ମନ ଦେବୀ। ଦେବକୀ ଦୈବକୀ ତିନି ତ ଥିଲେ ଭାଇ। ଦେବକୀ କି ବିବାହ କରିବାର ହେ ପାଇ, ଦେବକୀ କି ବିବାହ ହୋଇଲେ ନିଦାନ। ହେ ବାବୁ ମାନେ ମଡେରନ୍ତୁ ଶ୍ରବଣ। ଦେବକୀ ବସୁଦେବ ବିବାହ ହେଲେ ନାଇଁ କି? ଦେବକୀ ଦୈବକୀ କୁନ୍ତି, କୁନ୍ତି କି ବିବାହ ହେଲେ କିଏ ଯେ? ପଣ୍ଡୁ ରାଜା। ଏବଂ ନଲେନ୍ଦ୍ର କଣ କୁନ୍ତିର ପୁଅ ହେଲେ କିଏ? ଅର୍ଜୁନ। ନାଇଁ, ମାର ଶ୍ୱଶୁର ଦେଖିଲେ ପୁଣି। ହଁ, ମାର ଶ୍ୱଶୁର।
ମାର ଶ୍ୱଶୁର, ମାର ତ କନ୍ଦର୍ପ। ବାପା ହେଲା ଶିଶୁପାଳ। ମାର ଶ୍ୱଶୁର ହେଲା ଶିଶୁପାଳ, ବାପା ଦମଘୋଷ। ଦମଘୋଷର ପୁତୁରା ଶ୍ରୀକୃଷ୍ଣ।
ହେଲା। ହଁ, ଦମଘୋଷର ଶ୍ୱଶୁର ଶ୍ରୀକୃଷ୍ଣ ପୁତୁରା ହେଇଗଲେ। ହଁ, ବାସ୍, ଦମଘୋଷ ମାର ଶ୍ୱଶୁର, ବାପାର ପୁତୁରା।
ଝିଆରୀ ଜୋଇର ଆଇ।
ଝିଆରୀ ଜୋଇ, ଝିଆରୀ ଜୋଇ କଥା ଦେଉଛି କହି, ହେ ବାପୁ ମାନେ ଶୁଣନ୍ତୁ ମନ ଦେଇ। ଶଶିରେଖାକୁ ଅଭିମନ୍ୟୁ ବିବାହ ହୁଅନ୍ତି। ଏ ଲେଖାରେ ଝିଆରୀ ଜୋଇ ହୋଇଛନ୍ତି। ଝିଆରୀ ଜୋଇର ଯେତେ ଶୁଣ ଆପଣ, ଆଇ ତାଙ୍କର କିଏ ହେବେ ହେ ସତୀ ଶୁଣ। ସତୀ ବୋଇଲେ କିବା ଆଜ୍ଞା ବଳିବ ମନ। ସଚୀଙ୍କର କିଏ? ସଚୀଙ୍କ ହୋଇତା ଇନ୍ଦ୍ର ଗଲେ ହୋଇ, ଇନ୍ଦ୍ର କିବା ସଭାକୁ ଆସିଛନ୍ତି। ତାଙ୍କର ଶଳା ଗଣେଶ ମୁଁ ଦେଲି ବୁଝାଇ। ହେ ବାବୁ ମାନେ ଶୁଣନ୍ତୁ ମନ ଦେଇ। ଆଉ ମନ କି ପାଇଲା କାହିଁକି ଆଜ୍ଞା? ଏଇଟା ମୁଁ ଗୋଟେ ଜାଗାରେ ଦମ ମସଲା ମୋ ମନେ ପଡ଼ିଲାନି ହେଲା।
ଆଉ ଗୋଟେ କହ, ଜଣେ ପୋଛି ଦଉଛି।
ହେଲା ଆଜ୍ଞା।
ଜଣେ ପୋଛି ଦଉଛି।
ମାର ଶ୍ୱଶୁର, ବାପାର ପୁତୁରା, ଝିଆରୀ ଜୋଇର ଆଇ, ଘଇତା ଶଳାକୁ ନମସ୍କାର ହୋଇ ସଭାକୁ ଆସିଛି ମୁଁ। ଇଆଡୁ କହିଥିଲେ ମତେ ମନେ ପଡିଯାଇଥା, ତମେ ସିଆଡୁ କହିଥିଲେ ମନେ ପଡ଼ିଲାନି। ହଁ, ଘଇତା ଶଳା ବେଲେ ଘଇତାଙ୍କର ଶଳା ହେଲେ ଗଣେଶ, ଇନ୍ଦ୍ରଙ୍କର ଶଳା, ବୁଝିଲ? ହଁ।
ଜଣେ ପୋଛି ଦଉଛି ଆଉ ଜଣେ ହଲେଇ ଦଉଛି।
ଓହୋ, ଜଣେ ପୋଛୁଛି, ଜଣେ ହଲେଇ। ଏଟା କାହା ପାଇଁ ଆଜ୍ଞା କହିବି? ଏଇଟା ମୁଁ ତ କହିବି ଏଇ। ହଁ, ପଚାରିଲା ଜଣେ କଣ କରୁଛି?
ପୋଛି ଦଉଛି, ଜଣେ ହଲେଇ ଦଉଛି।
ଜଣେ ହଲାଉଛି, ଜଣେ ଏମିତି ଆଗୁଡା ବାଗଉଥିବ।
ପୋଛି ଦଉଛି।
ଜଣେ ପୋଛୁଛି ବାବୁ, ଜଣେ ହଲାଉ ତ ଅଛି। ଏ କଥାଟା ବଡ ଭାଇ ପଚାରିଛନ୍ତି, ଭାଇନା କେତେ ବ୍ରହ୍ମ ଜ୍ଞାନ ତତ ଜାଣି ଅଛନ୍ତି?
କିଛି ଜାଣିନାହାନ୍ତି।
ମୁଁ ଛୋଟ ଭାଇ ବୋଲି ପରୀକ୍ଷା କରୁଛନ୍ତି ଆଜ୍ଞା। କମ ଦିନର ଶିକ୍ଷା ହେ ସୁଜନ, ଇଏ ତ ଗୋପାଳ କୂଳରେ ସିନା ମୋର ଜନ୍ମ ଆଜ୍ଞା, ଶାସନ ଆମ ଗ୍ରାମରେ ମୋ ବାସସ୍ଥାନ। ଭାଇନା ବଡ ଜଟିଳରେ ପଡ଼ିଅଛି ମୁଇଁ, ଆଜି ଦିନ ଯାକ ସରକାରଙ୍କ ନିୟମ ତୋଳି। ଇଏ ତ ପୁଞ୍ଜିକରଣ ହେଲା ହିଞ୍ଜିଳି ବ୍ଲକ, କେତେ କେତେ କଳାକାର ହେ ଯାଇଥିଲୁ ଦେଖ ଆଜ୍ଞା। ପାଞ୍ଚଟା ପ୍ରବନ୍ଧ ପ୍ରୋଗ୍ରାମ କରିଣ ଆଜ୍ଞା, କର କଥାକୁ ନ କାଟିଦେଲି ସୌଜନ୍ୟ। ଭାଇନା କଥାକୁ କାଟିଣ, ସ୍ନେହର ଡରି ଅଛି। ଏ ପବିତ୍ର ପୀଠରେ ମୋର ପାଦ ପଡ଼ିଛି। ଭାଇନା କିଏ ପୁଣି ପୋଛିଲା, କିଏ ଯେ ହଲାଇ ନ ଦେଲା, ହଲାଇ ନ ଦେଲା। ଏ ତ ଦେବୀ ଭାଗବତରୁ ମୁଁ କହିବି ପରା ଆଜ୍ଞା, ମହାବଳିଆର ହେ ମହିଷୀ ନନ୍ଦନ। ଇଏ ତ ମହିଷାସୁର ବୋଲି ଦେଖ ତାହାଙ୍କ ନାମ। ଆଜ୍ଞା, ସ୍ୱର୍ଗ ମର୍ତ୍ତ୍ୟ ତ୍ରିପୁର କଲା ଥର, ଜାଣିଲେ ଦେବତା ଦେଖ ହେ ସର୍ବପୁର। ଦେବୀ ଭାଗବତରୁ ମହିଷାସୁର ମରିଥିଲେ, ତ୍ରିଶୂଳ ପ୍ରହାର ହେଇଥିଲା, ଶୃଗାଳ ମାନେ ଚାଟୁଥିଲେ, ପଛିଆ ଦ୍ୱାରା ଚାଟିଆ ହେଇଟା। ହଁ, କହୁନ ଆଉ କଣ ଅଛି? ଏ ଶୁଣିଅଟି ସମାଜ ମନ କରଣ ଦେଇ, ଯାହା ଜାଣି ଅଛି ଟିକେ କହି।